ଆଜିଠୁ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ପୁରୀ ବାସିନ୍ଦା। ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଦର୍ଶନ କେମିତି ସୁରୁଖୁରୁରେ ହୋଇପାରିବ, ସେଥିପାଇଁ ସିଂହଦ୍ୱାର ସମ୍ମୁଖରେ ପୋଲିସ ପକ୍ଷରୁ ମକଡ୍ରିଲ୍ ସହିତ କୋଭିଡ ଗାଇଡଲାଇନ୍ ପାଳନ ତଦାରଖ କରାଯାଇଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ପ୍ରତିନିଧି ମଧୁସୂଦନ, ସିନିୟର ରିପୋର୍ଟର ମଧୁସୂଦନ ଦାସ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ଜାଣିବାକୁ ଚାହିଁବା, ଆଜିଠାରୁ ବହୁ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି, ପୁରୀ ବାସିନ୍ଦାଙ୍କୁ ମହାପ୍ରଭୁଙ୍କର ଦର୍ଶନ ମିଳିବ, କିଭଳି ରହିଛି ବ୍ୟବସ୍ଥା?
ନିଶ୍ଚିତ ପକ୍ଷରେ ଆଜିଠାରୁ ଅନ୍ତ ଘଟିଲା ମହାପ୍ରଭୁଙ୍କର ସେ ଯେଉଁ ଦର୍ଶନ, ଦୁର୍ଲଭ ଦର୍ଶନ ରହିଥିଲା। ଦୀର୍ଘ 9 ମାସ ଧରିକିରି କୁସୁମିତା କରିପାରୁନଥିଲେ ଭକ୍ତଗଣ। ଆଜିଠାରୁ ପୁରୀ ବାସିନ୍ଦାମାନେ ଦର୍ଶନ କରିବେ ଏବଂ 6 ଦିନ ଧରିକିରି ପୁରୀ ବାସିନ୍ଦାମାନେ ଦର୍ଶନ କରିବେ। ଦେଖନ୍ତୁ କିଭଳି ବାସ୍ତବ ଚିତ୍ର ଆମେ ଦେଖାଉଛୁ ଯେ ଆଧାର କାର୍ଡ଼କୁ ଯାଞ୍ଚ କରାଯାଉଛି ଏବଂ ଆଧାର କାର୍ଡ଼କୁ ଯାଞ୍ଚ କରିବା ପରେ ଏମାନେ ଭିତରେ ପ୍ରବେଶ କରୁଛନ୍ତି। ଯେଉଁ ଜଗନ୍ନାଥ ବଲ୍ଲଭ ଠାରେ ଯେଉଁ ନାକା ରହିଛି, ଯେଉଁ ଚେକିଂ ପଏଣ୍ଟ ରଖାଯାଇଛି, ପ୍ରଥମ ଚେକିଂ ପଏଣ୍ଟ, ସେ ଚେକିଂ ପଏଣ୍ଟରେ ଆଧାର କାର୍ଡ଼କୁ ଯାଞ୍ଚ କରାଯାଉଛି ଏବଂ ଯେଉଁ ଟୋକନ ଦିଆଯାଇଥିଲା ପୌର ସଂସ୍ଥା ପକ୍ଷରୁ, ସେ ପୌର ସଂସ୍ଥା ପକ୍ଷରୁ ଟୋକନକୁ ମଧ୍ୟ ଏହି ସ୍ଥାନରେ ଯାଞ୍ଚ କରାଯାଉଛି। ଆପଣ ଦେଖିପାରୁଥିବେ, ସମସ୍ତ 6 ନମ୍ବର ଏବଂ 9 ନମ୍ବର ୱାର୍ଡ଼ର ଅଧିବାସୀମାନେ ପ୍ରଥମେ ହିଁ ଯାଉଛନ୍ତି, କାରଣ ଆଜି 7 ଗୋଟି ୱାର୍ଡ଼କୁ ରଖାଯାଇଛି। 7 ଗୋଟି ୱାର୍ଡ଼ ହେଉଛି 6 ନମ୍ବର, 9 ନମ୍ବର ଏବଂ ତାପରେ 12ଟାରୁ 4ଟା ପର୍ଯ୍ୟନ୍ତ ରହିବେ ଆପଣଙ୍କର 12 ନମ୍ବର ଏବଂ 15 ନମ୍ବର। ଆମ ସହିତ ଅଛନ୍ତି ଅନେକ ବାସିନ୍ଦା ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ କ'ଣ କହିବା। ଆଜି ଆପଣଙ୍କର ଯେଉଁ ଦୀର୍ଘ ଦିନର ଯେଉଁ ଆବେଗ ରହିଥିଲା, ସେ ଆବେଗରେ ଅନ୍ତ ଘଟିଲା ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଆପଣ କ'ଣ ସବୁ ଧରିକିରି ଆସିଛନ୍ତି ଏବଂ ମନ ଭିତରେ କ'ଣ ଆକାଂକ୍ଷା ରଖିଛନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆକାଂକ୍ଷା ତ ଆଜ୍ଞା ବହୁତ। 9 ମାସ ଧରି ମହାପ୍ରଭୁଙ୍କର କିଛି ଦର୍ଶନ ହେଇନାହିଁ। ହଁ, ଭକ୍ତମାନେ ହଁ ଏଇ ୱେଟ୍ କରିଛନ୍ତି କେବେ ମହାପ୍ରଭୁଙ୍କର ସୁନ୍ଦର ବେଶ ହେବ, ସୁନ୍ଦର ଦର୍ଶନ ହେବ। ହଁ, ଆମେ ଏଇଠି ପୁରୀ ବାସିନ୍ଦା, କିନ୍ତୁ ଦର୍ଶନ ହେଇପାରୁନି। ମାନେ ଯାହା SOP କରିଛନ୍ତି, ରୁଲ୍ ରେଗୁଲେସନ୍ କରିଛନ୍ତି, ନା ଆମେ ତାଙ୍କୁ ଫଲୋ କରିବା ପାଇଁ ପଡ଼ିବ। ଆଧାର କାର୍ଡ଼ ନେଇକି ଆସିଛୁ, ଟୋକନ ନେଇକି ଆସିଛୁ। ହଁ, ଆଉ ମହାପ୍ରଭୁଙ୍କର ଦର୍ଶନ ତାର ତା କଥା ଆଉ କ'ଣ କହିହେବ ତାକୁ ତାର।
ନିଶ୍ଚିତ ପକ୍ଷରେ ମୁଁ ଶେଷରେ ପୁରା ଦେଖେଇବି। ଇଏ ହେଉଛି ସେଇ ସ୍ଥାନ କୁସୁମିତା, ଏହି ସ୍ଥାନରେ ପ୍ରବେଶ ରହିଲା ଆପଣଙ୍କର ମାର୍କେଟ ଛକ ଜଗନ୍ନାଥ ବଲ୍ଲଭ ପରିସରରେ। ଏଠି ଯେଉଁ ଚିହ୍ନ ଦିଆଯାଇଛି, ସେ ଚିହ୍ନ ଗୁଡ଼ିକରେ ହିଁ ଭକ୍ତମାନେ ରହିବେ ଯେତେବେଳେ ପ୍ରବଳ ଭିଡ଼ ଘଟିବ। କିନ୍ତୁ ଏବେ ବର୍ତ୍ତମାନର ସମୟ 7:30 ସମୟରେ ହିଁ ଭିତରକୁ ପ୍ରବେଶ କରିବାର ସମୟ, ତେଣୁ ତା ପୂର୍ବରୁ ମଧ୍ୟ ପ୍ରବେଶ କରିଦିଆଯାଉଛି ଯେଉଁମାନେ ଆସୁଛନ୍ତି। ଏବଂ ମାର୍କେଟ ଛକଠାରୁ ଚାଲି ଚାଲିକିରି ଆପଣଙ୍କର ଯିବେ ଯେଉଁ ରହିଛି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ, ସେ କାର୍ଯ୍ୟାଳୟ ପାଖରେ ହିଁ ସେଇଠାରେ ହିଁ ଚେକିଂ କରାଯିବ। ଆପଣଙ୍କର ଆଧାର କାର୍ଡ଼ ଚେକିଂ କରାଯିବ ଏବଂ ତା ସହିତ ଆପଣଙ୍କର ଫଟୋ ଉତ୍ତୋଳନ କରାଯିବ ଯେଉଁଠି କିଓସ୍କ କରାଯାଇଛି। ଏବଂ ସେଇ ସ୍ଥାନରୁ ଯେଉଁ 9 ଲେନ୍ ଯେଉଁ ରହିଛି, ସେ 9 ଲେନ୍ ଭିତରେ
ଆଜ୍ଞା ମଧୁସୂଦନ, ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ। ଏଥିଲା ଆମ ପ୍ରତିନିଧି ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର, ଯିଏକି ଆମକୁ ସୂଚନା ଦେଉଥିଲେ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି। ପୁରୀବାସୀଙ୍କର ଆଜି ଅନେକ ଦିନର ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ଆଜି ପୁରୀ ବାସିନ୍ଦା ମହାପ୍ରଭୁଙ୍କ ଦର୍ଶନ କରିପାରିବେ।